ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ରାଜ୍ୟରେ 14,000 ଉପରେ ପଜିଟିଭ, 74କୁ ବଢ଼ିଲା ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଟପ୍ 5 ଜିଲ୍ଲା। ନୀଳଗିରି ଓ ସାଲେପୁର ପରେ ରେମୁଣା ବିଧାୟକ ଆକ୍ରାନ୍ତ। କାଲିଠୁ 3 ମେଡିକାଲରେ ପ୍ଲାଜମା ଥେରାପି। ଦିନକୁ ଦିନ ବିଗିଡ଼ି ଚାଲିଛି ଗଞ୍ଜାମ ସ୍ଥିତି। ସଂକ୍ରମଣ ଗତି ରୋକିବା ପାଇଁ ପ୍ରଶାସନର କଡ଼ା କଟକଣା। ଚାରିଆଡୁ ବ୍ରହ୍ମପୁର ସହର ସିଲ୍। ଅବସ୍ଥା ସାଂଘାତିକ ହେବା ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରି ବର୍ଷିଲା ବିଜେପି। ଦେଶରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 553 ଜୀବନ ଯିବା ସହ 24,000 ମୁହାଁ ମୃତ୍ୟୁ। କେନ୍ଦ୍ର କହିଲା 8 ରାଜ୍ୟରେ 86% ସଂକ୍ରମଣ। ସେପଟେ 2ଟି ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ନେଇ ଆଇସିଏମ୍ଆର୍ର ସୂଚନା। ରାଜ୍ୟରେ କୋଭିଡ କଟକଣା ମାଡ଼ରେ ଅଣାୟତ୍ତ ବଜାର ସ୍ଥିତି। ସଟ୍ଡାଉନ୍ ମୌକାରେ ଆକାଶ ଛୁଆଁ ପରିବା ଦର, ଖାଉଟି ନାକେଦମ। ସେପଟେ ବିବାହ ସହ ହୋଟେଲ ବ୍ୟବସାୟ ବନ୍ଦ ଯୋଗୁଁ ଘାଟାରେ ହୋଲସେଲ ବ୍ୟବସାୟୀ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ଏମ୍ ଅକ୍ଷୟ ପୋଲିସ ଗୃହ ନିର୍ମାଣ ଅଧ୍ୟକ୍ଷ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମ୍। ବଦଳିଲେ ଟ୍ୱିନ୍ ସିଟି ଡିସିପିଙ୍କ ସହ 6ଟି ଜିଲ୍ଲାର ଏସ୍ପି। ଭିଜିଲାନ୍ସକୁ ଆସିଲେ ସାରା। ରାଜସ୍ଥାନ ରାଜନୈତିକ ଯୁଦ୍ଧରେ ଗେହଲଟଙ୍କୁ ପ୍ରାରମ୍ଭିକ ବିଜୟ। ପିସିସି ସଭାପତି ଓ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। କହିଲେ ସତ୍ୟକୁ ହଇରାଣ କରିହୁଏ, ପରାଜିତ ନୁହେଁ। ଏବେ ବି 30 ବିଧାୟକଙ୍କ ସମର୍ଥନ ଥିବା ଦାବି। ଏବଂ ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ସୀମାରେ ପୂର୍ଣ୍ଣ ସ୍ଥିତାବସ୍ଥା ନେଇ ନୂଆଦିଲ୍ଲୀର ଗୁରୁତ୍ୱ। ତେଣେ ଦେଶରେ ଅଶାନ୍ତି ଭୟରେ ଚୀନ ସରକାର ମୃତ ସୈନ୍ୟଙ୍କ ଶବ ସତ୍କାର ଅନୁମତି ଦେଉନଥିବା ଆମେରିକାର ଗୁଇନ୍ଦା ରିପୋର୍ଟ। ଦିନକରେ ପୁଣି 500ରୁ ଅଧିକ ନୂଆ ପଜିଟିଭ୍ କେସ୍ ସହିତ ରାଜ୍ୟରେ 14,000 ଟପିଛି ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକ ଭିତରେ 4ଟି ଜୀବନ ଯାଇଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ସଙ୍କଟାପନ୍ନଙ୍କ ଚିକିତ୍ସା ପାଇଁ କାଲିଠୁ 3ଟି ମେଡିକାଲରେ ଆରମ୍ଭ ହେଉଛି ପ୍ଲାଜମା ଥେରାପି। କୋଭିଡ ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ସୂଚନା ଦିଆଯାଇଛି। ସମସ୍ତ ଜିଲ୍ଲାରେ କରୋନା କାୟା ମେଲାଇଥିଲେ ବି ସଂକ୍ରମଣ ବେକାବୁ ହେଉଥିବାରୁ ଫୋକସ୍ରେ ରହିଛି ଟପ୍ 5 ଜିଲ୍ଲା।
କରୋନା ରାକ୍ଷସର ପାଞ୍ଚଟି ଗଡ଼ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଏହି ଟପ୍ 5 ଜିଲ୍ଲାରେ ଅଛନ୍ତି ରାଜ୍ୟର 59% କନଫର୍ମଡ କେସ୍ ଓ 68% ଆକ୍ଟିଭ କେସ୍। ଅଧିକ ପ୍ରବାସୀ ଫେରିବା ଓ ଯାଆସ ବଢ଼ିବାରୁ ପାଞ୍ଚଟି ଜିଲ୍ଲାରେ ସ୍ଥିତି ଚ୍ୟାଲେଞ୍ଜିଂ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତି ସମୀକ୍ଷା କରି ଏହି ଜିଲ୍ଲାଗୁଡ଼ିକରେ ତଦାରଖ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସମୀକ୍ଷା ବୈଠକରେ ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ ଆଉ ସପ୍ତାହେ ଭିତରେ ଦୈନିକ କୋଭିଡ ଟେଷ୍ଟ ସଂଖ୍ୟା 7,000ରୁ 9,000କୁ ବଢ଼ିବ। କୋଭିଡ ଟେଷ୍ଟ ପାଇଁ ଅଧିକ ଘରୋଇ ମେଡିକାଲକୁ ଅନୁମତି ଦିଆଯିବ। ପୁରୀରେ ସେରୋ ସର୍ଭେଲାନ୍ସ ଓ ଭୁବନେଶ୍ୱରରେ କମ୍ୟୁନିଟି ସେରୋ ସର୍ଭେଲାନ୍ସ ସରିଛି। କାଲିଠୁ ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ ହେବ। ଏସ୍ସିବି ମେଡିକାଲ କଲେଜ ଏହାର ନୋଡାଲ ସେଣ୍ଟର ଭାବେ କାମ କରିବ। ସେପଟେ ଗଞ୍ଜାମ ଓ ଯାଜପୁର ସ୍ଥିତି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
Training of COVID care committees to be completed. Scale up COVID care centers. Participation of community and corporates in setting up of COVID care homes and COVID care centers.
ଗଞ୍ଜାମରୁ 250 ପଳେଇ ଆସୁଛି, ଯାଜପୁରରୁ 70-80 ପଳେଇ ଆସୁଛି। ସେ ଦୁଇଟାକୁ ଛାଡ଼ିଦେଲେ ଅନ୍ୟ 28ଟା ଜିଲ୍ଲାରୁ ଆମର number is not that alarming. ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ କମି କମି ଆସିଲାଣି, କେବଳ ଏଇ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟର ବଢ଼ି ଚାଲିଛି। ହୋପଫୁଲି ଆମେ ଏତିକି ଆଶା କରିବା ଯେ ଆଉ କେତେ ଦିନ ଭିତରେ ଆମର ସେ ପିକ୍ରେ ପହଞ୍ଚିବ, କିନ୍ତୁ କମିବାକୁ ଆସିବ।
ଏପଟେ ରାଜ୍ୟରେ 14,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 189 ଲୋକାଲ କେସ୍ ସମେତ ମୋଟ 543 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ 51 ଓ କଟକ ସହରରୁ 27 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର 16 ଲୋକାଲ କେସ୍ ଭିତରେ ସରକାରୀ ହସ୍ପିଟାଲର 2 କର୍ମଚାରୀ ବି ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 52 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 35 ଜଣ ପୋଲିସ, ଜଣେ ଡାକ୍ତର ଓ ଜଣେ ନର୍ସ ଅଛନ୍ତି। ମାଲକାନଗିରି ଜିଲ୍ଲାରେ ନୂଆ 11 ପଜିଟିଭ୍ ଭିତରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଓ ମାଥିଲି ଉପଖଣ୍ଡ ଚିକିତ୍ସାଳୟରୁ 7 ଜଣ ଡାକ୍ତର ଓ ଅନ୍ୟ କର୍ମଚାରୀ ଅଛନ୍ତି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ପୌରାଞ୍ଚଳରେ ଥିବା 2ଟି ଘରୋଇ ହସ୍ପିଟାଲକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରାଞ୍ଚଳର 14ଟି ସାହିକୁ କଣ୍ଟେନମେଣ୍ଟ ଘୋଷଣା କରାଯିବା ସହ ଜିଲ୍ଲା ମୁଖ୍ୟ ଡାକଘରକୁ ବନ୍ଦ କରିଦିଆଯାଇଛି।
ଏଇଠି ଦେଖିଲୁ ଯେ ସେମାନେ ତାଲା ମାରିଛନ୍ତି, କିନ୍ତୁ ଆମେ ଗୋଟେ ଆମ ଗଟ୍ ଫିଲିଂ କହିଲା କି ତା ଭିତରେ ଅଛନ୍ତି, ତ ତାଲା ଖୋଲି ଦେଖିଲା ବେଳକୁ ପ୍ରକୃତରେ ତା ଭିତରେ ପେସେଣ୍ଟ ବି ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ପ୍ରୋପ୍ରାଇଟର ଅଛନ୍ତି। କୌଣସି କମ୍ପ୍ଲାଏନ୍ସ ନାହିଁ, କୋଭିଡ଼ ଗାଇଡ଼ଲାଇନ୍ ଫଲୋ ହେଉନି, ୱେଷ୍ଟ ମ୍ୟାନେଜମେଣ୍ଟ ନାହିଁ, ରେଜିଷ୍ଟର ମେଣ୍ଟେନ୍ ହେଉନି।
37 ଯେଉଁ ରହିଗଲେ ସବୁ ଆମର କୋଭିଡ଼ ୱାରିୟର। ମୁଖ୍ୟତଃ ଗୋଟେ ଜଣେ ଡକ୍ଟର ଅଛନ୍ତି ଆଣ୍ଡ କେତେଟା ଷ୍ଟାଫ୍ ଅଛନ୍ତି ଯେଉଁମାନେ ଆମର BPUT କିମ୍ବା ରାଉରକେଲା ପଟେ କାମ କରିଥିଲେ। ବାକି ଅନ୍ୟ ଲୋକ ଆମର ପୋଲିସ କୋଭିଡ଼ ୱାରିୟର ମାନେ ବି ଅଛନ୍ତି। ସମସ୍ତଙ୍କୁ ଆମେ one by one Covid hospital କିମ୍ବା କୋଭିଡ଼ ହେଲ୍ଥ ସେଣ୍ଟରକୁ ଆମେ ଆଣୁଛୁ।
ଗତ 24 ଘଣ୍ଟାରେ କରୋନାରେ ଭୁବନେଶ୍ୱର, କଟକ, ଗଞ୍ଜାମ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଏଥିସହ ସୁନ୍ଦରଗଡ଼ରେ ଏକ ବର୍ଷେ 3 ମାସର ଶିଶୁ କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ଜୀବନ ଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। Bureau report, ଓଟିଭି।
Corona କବଳରେ ରାଜ୍ୟର ଆଉ ଜଣେ ବିଧାୟକ ବାଲେଶ୍ୱର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବିଜେଡିର ଏହି ବିଧାୟକ ଜଣକ କରୋନା ସଂକ୍ରମିତ ବୋଲି ନିଜେ ସୂଚନା ଦେଇଛନ୍ତି। କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହରେ ତାଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସୁଧାଂଶୁ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ବାଲେଶ୍ୱର ନୀଳଗିରି ବିଧାୟକ ସୁକାନ୍ତ ନାୟକ କରୋନା ସଂକ୍ରମିତ ହୋଇଥିଲେ। ସେହିପରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବି ଏହି ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ 3 ଜଣ ବିଧାୟକ କରୋନାରେ ସଂକ୍ରମିତ ହେଲେଣି। ଦିନକୁ ଦିନ ବେକାବୁ ହେବାରେ ଲାଗିଛି ଗଞ୍ଜାମ ସ୍ଥିତି। ଜିଲ୍ଲାରେ ଆଜି ମଧ୍ୟ କରୋନା ଜଣଙ୍କର ମୁଣ୍ଡ ନେବା ସହ 188ଙ୍କୁ ଆକ୍ରାନ୍ତ କରିଛି। ତେବେ ସ୍ଥିତି ହାତରୁ ଖସୁଥିବା ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଜିଠୁ ବ୍ରହ୍ମପୁର ସହରକୁ ଚାରିଆଡୁ ସିଲ୍ କରିଦେଇଛନ୍ତି। କିନ୍ତୁ ଜିଲ୍ଲାର ସହରାଞ୍ଚଳରେ ଲାଗିଥିବା ସଟ୍ଡାଉନ୍ କଟକଣାକୁ 16 ତାରିଖ ଯାଏ ସାମାନ୍ୟ କୋହଳ କରାଯାଇଛି। ଏପଟେ ଗଞ୍ଜାମର ସ୍ଥିତି ପାଇଁ ତ୍ରୁଟିପୂର୍ଣ୍ଣ କୋଭିଡ ପରିଚାଳନାକୁ ଦାୟୀ କରି ସରକାରଙ୍କ ଉପରେ ହମଲା କରିଛି ଭାଜପା।
କରୋନାର ମଜବୁତ ଗଡ଼ ଗଞ୍ଜାମରେ ମହାମାରୀର ମହାରୂପ। 4335 ପଜିଟିଭ, 44 ମୃତ। ସାରା ରାଜ୍ୟରେ ଘାତକ ବେମାରୀ ଯେତିକି ଲୋକଙ୍କୁ ଆକ୍ରାନ୍ତ କଲାଣି ତାର 30%ରୁ ଅଧିକ ଏବଂ ଯେତିକି ଜୀବନ ନେଲାଣି ତାର 59%ରୁ ଅଧିକ କେବଳ ଏଇ ଜିଲ୍ଲାରୁ। ଦିନୁ ଦିନ ଭୟଙ୍କର ହେବାରେ ଲାଗିଛି ସ୍ଥିତି। ତେଣୁ ଜିଲ୍ଲାରେ ସଂକ୍ରମଣର ବିସ୍ଫୋରକ ଗତି ରୋଧିବାକୁ ଏ ପ୍ରୟାସ। ଆଜିଠୁ ପୁରା ସିଲ୍ ବ୍ରହ୍ମପୁର ମହାନଗର। ଫାଷ୍ଟ ଗେଟ୍, ଆମ୍ବପୁଆ, ଅନ୍ଧପସରା ସହରର ସବୁ ଏଣ୍ଟ୍ରି ପଏଣ୍ଟରେ କଡ଼ା ପ୍ରହରା, ଜୋରଦାର ଯାଞ୍ଚ। ବ୍ରହ୍ମପୁରକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଚାହୁଁଥିବା ବ୍ୟକ୍ତିର ଉତ୍ତରରେ ସନ୍ତୁଷ୍ଟ ନହେଲେ କାହାରିକୁ ବି ଛାଡ଼ୁନି ପୋଲିସ। ଫ୍ରଣ୍ଟଲାଇନରେ ରହି ତଦାରଖ କରୁଛନ୍ତି ଖୋଦ୍ ଏସ୍ପି।
ଆଜିର ନିୟମ ଯାହା ହେଇଛି କିଛିଟା ମୁଁ ଭାବୁଛି ଭଲ ହେଇଛି। ଆଳୁ ପିଆଜ ପାଇଁ ପରିବାବାଲା ପାଇଁ ଯେଉଁ ସ୍ପିଡ଼ଟା ହେଉଥିଲା ସେ ସ୍ପିଡ଼ଟା ବର୍ତ୍ତମାନ ଏବେ ବଜାରରେ ମୁଁ ଦେଖୁଛି ଆଉ ନାହିଁ। ଯେଉଁମାନେ ଆଳୁ ପିଆଜ କିଣି ଦେଇଛନ୍ତି ସେମାନେ ଅଲରେଡ଼ି ପଳେଇ ଯାଇଛନ୍ତି।
ଖାଉଟି କେତେ ଅସୁବିଧା ଭୋଗ
ଖାଉଟି ତ ଅସୁବିଧା ହେଉଛି, ସେମାନେ ଟାଇମ୍ ଜାଣିପାରୁନାହାନ୍ତି କେଉଁ ଟାଇମ୍ରେ ସେମାନେ କିଣିବେ, କେଉଁ ଟାଇମ୍ରେ ରଖିପାରିବେ।
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଏସେନ୍ସିଆଲ ସର୍ଭିସେସ୍, ଏସେନ୍ସିଆଲ କମୋଡିଟିଜ୍ ଏବଂ କୋଭିଡ ରିଲେଟେଡ୍ ଡ୍ୟୁଟିରେ ଯେଉଁମାନେ ଲାଗିଛନ୍ତି ସେମାନଙ୍କୁ ହିଁ ପ୍ରବେଶ କରିବା ପାଇଁ ଦିଆଯିବ, ଆଉ ବାକି କାହାରିକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତେଣୁ ଆଜିଠାରୁ ସେଇ ନିୟମ ଗୁଡ଼ାକ ଆମେ କଡ଼ାକଡ଼ି ଲାଗୁ କରୁଛୁ।
ଆଗରୁ ପୁରା ଗଞ୍ଜାମ ଜିଲ୍ଲାର ସବୁ ସହରାଞ୍ଚଳକୁ ଚାରିଆଡୁ ସିଲ୍ କରିଥିଲା ପ୍ରଶାସନ। ତେବେ 5 ଦିନର ସଟ୍ଡାଉନ୍ ପରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ଆଜିଠୁ 16 ତାରିଖ ଯାଏଁ ସକାଳ 6ରୁ ଅପରାହ୍ନ 4ଟା ଯାଏଁ କଟକଣାକୁ ଢିଲା କରାଯାଇଛି। ତେବେ ଆସିକା ସହରରେ କିନ୍ତୁ ସଟ୍ଡାଉନ୍ ଅବଧିକୁ 19 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
14 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ଜୀବନାବଶ୍ୟକ ବସ୍ତୁ କିଣିବା ପାଇଁ ଗଞ୍ଜାମରେ ସବୁ ସହରାଞ୍ଚଳରେ ରିଲାକ୍ସେସନ୍ କରାଯାଇଛି। ସୋସିଆଲ ଡିଷ୍ଟାନ୍ସିଂ କିଛି ଫଲୋ କରିବେ ନାହିଁ, ତାହେଲେ ଆମେ ଆଉ ଅଧିକ କଡ଼ା ପଦକ୍ଷେପ ନେବା ପଡ଼ିବ, ଆମକୁ ସଟ୍ଡାଉନର ଅବଧି ବଢ଼ାଇବା ପଡ଼ିବ। ସହରାଞ୍ଚଳ ଏରିଆ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସିଲ୍ କରାଯାଇଛି।
ଏପଟେ ଗଞ୍ଜାମରେ ସ୍ଥିତି ବେକାବୁ ହେବା ପଛରେ ତ୍ରୁଟିପୂର୍ଣ୍ଣ କୋଭିଡ ପରିଚାଳନାକୁ ଦାୟୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ କୋଭିଡ ଯୋଦ୍ଧାଙ୍କ ଫଟୋ, ଗଣମାଧ୍ୟମରେ ପ୍ରସାରିତ ଖବର, ଡାକ୍ତରଙ୍କ ଅସନ୍ତୋଷର ଭିଡିଓ ଦେଖାଇ ଦଳ ଅଭିଯୋଗ କରିଛି, ଗଞ୍ଜାମରେ ସରକାର କାହାକୁ ବିଶ୍ୱାସକୁ ନେଇନାହାନ୍ତି। ହାତ ଗଣତି ଆଇଏଏସ୍ ଅଫିସର ସବୁ ନିୟନ୍ତ୍ରଣ କରୁଥିବା ବେଳେ କେବଳ ଟ୍ୱିଟରରେ କରୋନା ଯୁଦ୍ଧ ଲଢୁଛନ୍ତି ସରକାର। ଆରୋଗ୍ୟ ରିପୋର୍ଟ ଉପରେ ବି ପ୍ରଶ୍ନଚିହ୍ନ ଲଗାଇ ଆବଶ୍ୟକ ବେଡ୍ ନଥିବାରୁ ସରକାର ପଜିଟିଭ ଠାରୁ ସୁସ୍ଥ ବେଶୀ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦଳର ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର। ତେବେ ଜବାବରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ନେତାଙ୍କୁ କଣ ଗୁଜରାଟ ସ୍ଥିତି ଦେଖାଯାଉନି ବୋଲି ପ୍ରଶ୍ନ କରିଛନ୍ତି।
ଆମର ସନ୍ଦେହ ହେଉଛି ଯେ ଏଇ ରିକଭରିର ସଂଖ୍ୟା ଅଧିକ ଦେଖାଯାଉଛି, କାରଣ ରାଜ୍ୟ ସରକାର ପାଖରେ ବେଡ୍ ସମ୍ପୂର୍ଣ୍ଣ ଭାବରେ ସଂଖ୍ୟା ନାହିଁ।
ରାଜ୍ୟ ସରକାରକୁ ଚେତେଇ ଦଉଛି ଯେ ଆପଣ ଭୁଲ କରୁଛନ୍ତି, ଏଥିରେ କୌଣସି ରାଜନୀତି ନାହିଁ। ଭୁଲକୁ ସୁଧାରନ୍ତୁ, ସୁଧାରିଲେ ଲୋକଙ୍କର ଜୀବନ ବଞ୍ଚିବ।
ବିଜେପି ଗୁଜୁରାଟ ଦେଖାଯାଉନି, ଦିଲ୍ଲୀ ଦେଖାଯାଉନି, ମହାରାଷ୍ଟ୍ର ଦେଖାଯାଉନି। ତାଙ୍କ ଯେଉଁ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ସବୁ ଅଛି, ସେଗୁଡ଼ିକ ସେ ଦେଖିପାରୁନାହାନ୍ତି ବୋଧେ ଜମା। ତାଙ୍କର ଯଦି ଯୋଗାଯୋଗ ଥାନ୍ତା, ତାହେଲେ ସେ ଗୁଜୁରାଟ, ମହାରାଷ୍ଟ୍ର, ଦିଲ୍ଲୀ ଏ ସ୍ଥିତିକି ଅନୁଧ୍ୟାନ କରିକି ତାହେଲେ କହିଥାନ୍ତେ, ଓଡ଼ିଶା କଥା କହିଥାନ୍ତେ।
ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଦେଶରେ 9 ଲକ୍ଷ ପାର ହେଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଯାଇଛି। ସେହିପରି ଗତ 24 ଘଣ୍ଟାରେ ଆଉ 553 ଜଣଙ୍କ ମୃତ୍ୟୁ ପରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି ପାଇଛି। ସେପଟେ 9 ଲକ୍ଷରୁ ଅଧିକ ସଂକ୍ରମିତଙ୍କ ମଧ୍ୟରୁ 5,71,460 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 3,11,565 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2,60,924 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,482 ଛୁଇଁଛି। ସେହିଭଳି ଦିଲ୍ଲୀରେ 3,411, ଗୁଜରାଟରେ 2,055 ଏବଂ ତାମିଲନାଡୁରେ 2,032 ଜଣଙ୍କ ମୁଣ୍ଡ ନେଲାଣି କରୋନା। ଏପଟେ ବିଶ୍ୱର 63% ଟିକା ଭାରତରେ ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। କରୋନା ଟିକା ପ୍ରସ୍ତୁତ ପାଇଁ ଭାରତୀୟ ବୈଜ୍ଞାନିକ ଲାଗିପଡ଼ିଥିବା ବେଳେ ଦୁଇଟି ଟିକାର ମାନବିକ ପରୀକ୍ଷଣ ଆରମ୍ଭ କରାଯାଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ରୁଷ ମାନବିକ ପରୀକ୍ଷଣରେ ସଫଳ ହୋଇଛି ଏବଂ ଚୀନ, ଆମେରିକା, ବ୍ରିଟେନ ମଧ୍ୟ ଟିକା ପ୍ରସ୍ତୁତି ଦିଗରେ ଅଗ୍ରଗତି କରୁଛନ୍ତି। ତେବେ ଟିକା ଯେଉଁଠି ବି ତିଆରି ହେଉ, ଉଭୟ ଉତ୍ପାଦନ ଓ ଯୋଗାଣରେ ଭାରତର ବଡ଼ ଭୂମିକା ରହିବ ବୋଲି ବଳରାମ ଭାର୍ଗବ କହିଛନ୍ତି।
60% of the vaccines supplied in the world, whether it be Africa or Europe or Southeast Asia or anywhere, are of Indian origin. So India is perceived and is an important player in the vaccines for supply for the world. Every developed nation, everyone who's trying to develop a vaccine is aware of, and therefore they are in communication with India for the vaccine distribution ultimately, if it's developed, to the whole world and manufacture as well.
ବଢ଼ି ଚାଲିଥିବା କୋଭିଡ ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ନୀତି ନୂଆ ନୂଆ ଯୋଜନା। ଲକଡାଉନ, ସଟ୍ଡାଉନ, କଣ୍ଟେନମେଣ୍ଟ ଆଦି ନାନା କଟକଣା ଜାରି କରି ହାଟ ବଜାରରେ ତାଲା ପକାଇ ଦିଆଯାଉଛି। ୟାଦ୍ୱାରା ସଂକ୍ରମଣକୁ କେତେ ଆୟତ୍ତ କରାଯାଇପାରୁଛି ତାହା ତ ଭିନ୍ନ କଥା, ହେଲେ ରାଜ୍ୟବ୍ୟାପୀ କିନ୍ତୁ ଅଣାୟତ୍ତ ହୋଇପଡ଼ିଛି ବଜାର ସ୍ଥିତି। କେଉଁଠି ସପ୍ତାହନ୍ତ ସଟ୍ଡାଉନ ପୂର୍ବଦିନ ଆକାଶ ଛୁଆଁ ଦରବୃଦ୍ଧି ଘଟୁଛି ତ ଆଉ କେଉଁଠି ହୋଲସେଲ୍ ବେପାର ପୁରା ମାନ୍ଦା। ଏଭଳି ସ୍ଥିତିରେ ଖୁଚୁରା ବ୍ୟବସାୟୀ ଭଲ ଆୟ କରୁଥିବା ବେଳେ ହୋଲସେଲ୍ ବ୍ୟବସାୟୀ ଚିନ୍ତାରେ ପଡ଼ିଯାଇଛନ୍ତି।
କୋହଳ ହେଉଛି କୋଭିଡ କଟକଣା, ଚଳଚଞ୍ଚଳ ହେଉଛି ହାଟ ବଜାର। କିଏ ପରିବା ପାଇଁ ତ ଆଉ କିଏ ଧାଉଁଛନ୍ତି ଡାଲି ଚାଉଳ ପାଇଁ। ହେଲେ ଦରଦାମ ଶୁଣି ନାକେଦମ ଖାଉଟି।
ବିଲାତି ମାର୍କେଟ ଗଲାବେଳକୁ ପରଦିନ 40 ଟଙ୍କା ଥିଲା, ଆଜି ଗଲାବେଳକୁ 60 70ରୁ କମ୍ ନୁହେଁ।
ସପ୍ତାହାନ୍ତ ସଟ୍ଡାଉନର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ।
ଶୁକ୍ରବାର ଦିନ କ'ଣ କରୁଛନ୍ତି, ପରିବା ହେଉ ବା ଜିନିଷପତ୍ର ହେଉ, ଦୋକାନୀରେ ହିଚ୍ ହେଉଛି ଏବଂ ବହୁତ ରେଟ୍ରେ ସେମାନେ କିଣିବାକୁ ପଡ଼ୁଛନ୍ତି। ଆମେ ବି ରେଟ୍ରେ କିଣୁଛୁ ଖାଉଟି ବାଲା।
କୋଭିଡ କଟକଣା ଭିତରେ ଏବେ ରାଜ୍ୟବ୍ୟାପୀ ହାଟ ବଜାରରେ ଏଭଳି ଦରବୃଦ୍ଧିର ନିଆଁ। ଏ ହେଉଛି କଟକ ସହରର ଛତ୍ର ବଜାର। ଆଳୁ ହେଉ କି ପିଆଜ, କୋବି ହେଉ କି ବାଇଗଣ, ସବୁ ଚଢ଼ା ଦର ରହିଛି ଏଠାରେ। ସପ୍ତାହାନ୍ତ ସଟ୍ଡାଉନକୁ ଦେଖି ବିଶେଷ କରି ଶୁକ୍ରବାର ଦିନ ବଜାରରେ ଗ୍ରାହକଙ୍କ ଭିଡ଼ ଜମୁଥିବାରୁ ଏହାର ଫାଇଦା ନେଇ ମନଇଚ୍ଛା ହାଙ୍କୁଛନ୍ତି ବ୍ୟବସାୟୀ। କେବଳ କଟକ ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ବି ଏଭଳି ସ୍ଥିତି। ତେବେ ବ୍ୟବସାୟୀଙ୍କ ସଫେଇ, ରାଜ୍ୟ ବାହାରୁ ଆସୁଥିବାରୁ ପନିପରିବା ଦାମ ଟିକେ ଉଚ୍ଚା ରହୁଛି।
ଯେହେତୁ ବାହାର ରାଜ୍ୟ ଉପରେ ଆମେ ନିର୍ଭର, ଆଉ ଏଠି ଓଡ଼ିଶା ଭିତରେ ନାହିଁ, ଆଉ ସେଇଟା କିଛି କହିହେବନି। ଆଉ ଅଲଗା ଜିନିଷ ପରିବାପତ୍ର ଯାହା ଥିଲା ନଷ୍ଟ ହେଇଥିଲା, ଏବେ ସବୁ ଧୀରେ ଧୀରେ ଆସୁଛି।
ଡାଲି, ଚାଉଳ, ତେଲ, ଆପଣଙ୍କର ଯେତେ ଏସେନ୍ସିଆଲ କମୋଡିଟି ଥିଲା, ଚିନି, ଏସବୁ ରେଟ୍ କମିଛି, ମାନେ ସେଲ୍ କମିଛି। କିନ୍ତୁ ପନିପରିବାର ଯେହେତୁ କମ୍ ଆସୁଛି, ତେଣୁ ମାର୍କେଟରେ ଟିକେ ଉଚ୍ଚା ରେଟ୍ ଅଛି। କିନ୍ତୁ ଯେତିକି ଡିମାଣ୍ଡ ଆଗରୁ ଥିଲା, ବର୍ତ୍ତମାନ ଡିମାଣ୍ଡ କମିଯାଇଛି।
ତେବେ ପରିବା ରେଟ୍ ଅଧିକ ଥିବାରୁ ଖୁଚୁରା ବ୍ୟବସାୟୀ ମାଲାମାଲ ହେଉଛନ୍ତି। ହେଲେ ବିବାହ ମହୋତ୍ସବ ସହ ହୋଟେଲ ବ୍ୟବସାୟ ବନ୍ଦ ଯୋଗୁଁ ହୋଲସେଲ ବେପାର ସମ୍ପୂର୍ଣ୍ଣ ମାନ୍ଦା।
କଟକ ମାଲଗୋଦାମ ହେଉ କି ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ମାର୍କେଟ, ସାଂଘାତିକ ପ୍ରଭାବିତ ହୋଇଛି ବ୍ୟବସାୟ। ଜାରି ରହିଥିବା ଲକଡାଉନ ସଟ୍ଡାଉନ ଭିତରେ ନା ବାହାରକୁ ସାମଗ୍ରୀ ପଠାଇ ପାରୁଛନ୍ତି ବ୍ୟବସାୟୀ, ନା ବାହାରୁ ଅତ୍ୟାବଶ୍ୟକ ସାମଗ୍ରୀ ଆସିପାରୁଛି। ଫଳରେ ବିକ୍ରିବଟା ମାନ୍ଦା ରହିବା ସହ ଖାଉଟି ବି ପ୍ରଭାବିତ ହେଉଛନ୍ତି। ଏପରିକି ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରେ ବି ସମାନ ସ୍ଥିତି। ସବୁଠି ହୋଲସେଲ ବେପାର ପ୍ରାୟ 50% ହ୍ରାସ ପାଇଛି। ଫଳରେ ଚିନ୍ତାରେ ବ୍ୟବସାୟୀ।
ଖାଉଟି ତ ଅସୁବିଧା ହେଉଛି, ସେମାନେ ଟାଇମ୍ ଜାଣିପାରୁନାହାନ୍ତି କେଉଁ ଟାଇମ୍ରେ ସେମାନେ କିଣିବେ, କେଉଁ ଟାଇମ୍ରେ ରଖିପାରିବେ। ଗୋଟେ ଜଣେ ଲୋକ ଗାଁରୁ ଆସିବ, ସେ କେଉଁ ଟାଇମ୍ରେ କିଣି କେଉଁ ଟାଇମ୍ରେ ସେ ଜିନିଷ ଧରିକି ଯାଇପାରିବ, ସିଏ ବି ଜାଣିପାରୁନି।
ମାନେ ଆମର ରିଟେଲ ସେଲ୍ରେ ତ ଏତ୍କି ଫରକ ନାଇଁ ପଡ଼ି, ବାକି ହୋଲସେଲ୍ ଯେନ୍ଟା ଆମର ହୋଟେଲ ପାଇଁ ଚାଉଳ ନେଉଥିଲେ କି ଯେନ୍ ମେସ୍ ପାଇଁ ନେଉଥିଲେ, ସବୁ ଏବେ ତ ବନ୍ଦ ଅଛି। ସେଥିପାଇଁ ଆମକୁ ଜହ ଟିକେ ଫରକ ପଡ଼ୁଛେ।
ଖାଉଟି ବି କନଫ୍ୟୁଜ୍, ବ୍ୟବସାୟୀ ବି କନଫ୍ୟୁଜ୍, ପ୍ରଶାସନ ବି କନଫ୍ୟୁଜ୍। କ'ଣ ପଦକ୍ଷେପ ନେଲେ ୟାକୁ ନିୟନ୍ତ୍ରଣ କରିହେବ, ସେଇଟା ସମାଜରୁ ବାହାରେ।
କରୋନା ସଂକ୍ରମଣ ତ ନିୟନ୍ତ୍ରଣକୁ ଆସୁନି। ଏଭଳି ଅବସ୍ଥାରେ ବଜାର ସ୍ଥିତିକୁ ନିୟନ୍ତ୍ରଣ ନ କଲେ ଆଗକୁ ଅସମ୍ଭାଳ ହୋଇପାରେ। Bureau report, ଓଟିଭି।
Rajasthan Congress ଲଢ଼େଇଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସାମୟିକ ବିଜୟ। ପିସିସି ସଭାପତି ଓ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ବିଦ୍ରୋହୀ ସଚିନ ପାଇଲଟ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ହାଇକମାଣ୍ଡ। ଆଜି ବସିଥିବା ସିଏଲ୍ପି ବୈଠକରେ 102 ବିଧାୟକ ଯୋଗଦେବା ସହିତ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତାବ ପାରିତ ହୋଇଥିଲା। ତେଣେ ତାଙ୍କ ପ୍ରତି 30ରୁ ଅଧିକ ବିଧାୟକଙ୍କର ସମର୍ଥନ ଥିବା ଦାବି କରିଛନ୍ତି ସଚିନ। ଏଭଳି ସ୍ଥିତିରେ କେବଳ ଆସ୍ଥା ଭୋଟ ହିଁ ଗେହଲଟ ସରକାରର ଭାଗ୍ୟ ନିର୍ଣ୍ଣୟ କରିବ ବୋଲି କୁହାଯାଉଛି।
ସ୍ଥାୟୀ ହେବ କି ଗେହଲଟ କ୍ୟାମ୍ପରେ ଖୁସି? ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟକୁ ସିନା ସାମୟିକ ଚେକମେଟ୍ ଦେଇଦେଲେ, ହେଲେ ସଂଖ୍ୟାର ଗଣିତରେ ଜିତାପଟ ହାସଲ କରିପାରିବେ ତ ଭେଟରାନ ଗେହଲଟ? ରୋଚକ ସ୍ଥିତିରେ ପହଞ୍ଚିଛି ରାଜସ୍ଥାନରେ ଗେହଲଟ ପାଇଲଟ କଳି। ସଚିନ ପାଇଲଟଙ୍କ ବିଦ୍ରୋହ ଘୋଷଣା ପରେ ଆଜି କ୍ରମାଗତ ଦ୍ୱିତୀୟ ଦିନ ଲାଗି ଗେହଲଟଙ୍କ ଘରେ ବସିଥିଲା ସିଏଲ୍ପି ବୈଠକ। 102 ବିଧାୟକ ଏଥିରେ ଯୋଗ ଦେବା ସହିତ ସଚିନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଥିଲେ। ଏହାର ତୁରନ୍ତ ପରେ ସଚିନଙ୍କୁ ପିସିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ହଟାଯାଇଥିବା ଘୋଷଣା କରିଥିଲେ ରାଜସ୍ଥାନକୁ ଯାଇଥିବା ସ୍ୱତନ୍ତ୍ର ପ୍ରତିନିଧି ରଣଦୀପ ସୁରଜେୱାଲା। ସଚିନଙ୍କ ଦୁଇ ଘନିଷ୍ଠ ସହଯୋଗୀ ବିଶ୍ୱେନ୍ଦର ସିଂ ଏବଂ ରମେଶ ମୀନାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଏଣେ ପୁରା ଘଟଣାକ୍ରମ ପାଇଁ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ। ବିଜେପିର ଷଡ଼ଯନ୍ତ୍ର ଯୋଗୁଁ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବୋଲି ସେ ଅଭିଯୋଗ କରିଛନ୍ତି।
वो भारतीय जनता पार्टी के षड्यंत्र में भटक कर 8 करोड़ राजस्थानियों के द्वारा चुनी गई सरकार को गिराने का षड्यंत्र और साजिश कर रहे हैं। श्री सचिन पायलट जी को, श्री विश्वेंद्र सिंह जी को और श्री रमेश मीना जी को उप मुख्यमंत्री और मंत्री पद के भार से फौरी तौर से मुक्त किया जाता है।
मजबूरी में हाईकमांड को फैसला करना पड़ा। ये पिछले 6 महीने से षड्यंत्र चल रहा था। दुखी होकर कहता हूँ कि जिस रूप में हॉर्स ट्रेडिंग हो रही है देश के अंदर, पहली बार आज़ादी के बाद में ऐसी गवर्नमेंट आई है देश के अंदर जो धन बल के आधार पर सरकार को तोड़ रही है, मरोड़ रही है और टोपल कर रही है।
କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ନିଜ ଆଭିମୁଖ୍ୟରେ ଅଟଳ ରହିଛନ୍ତି ସଚିନ ପାଇଲଟ। ସତ୍ୟକୁ ହଇରାଣ କରାଯାଇପାରେ, ପରାଜିତ ନୁହେଁ ବୋଲି ଟ୍ୱିଟ୍ କରି ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସଚିନ ପାଇଲଟ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ 106 ବିଧାୟକଙ୍କର ସମର୍ଥନ ଥିବା ଦାବିକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ପାଲଟା ତାଙ୍କୁ 30ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ସଚିନ ଦାବି କରୁଛନ୍ତି। ଏପଟେ ପ୍ରାଥମିକ ବିଜୟ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେବେ ବହୁମତ ପ୍ରମାଣ ରାଜସ୍ଥାନ ସରକାର ପାଇଁ ଆଗକୁ ବଢ଼ିବାର ଏକମାତ୍ର ବିକଳ୍ପ ବୋଲି ବିଜେପି ସ୍ପଷ୍ଟ କରିଦେଇଛି।
और जिस तरीके से आज भी कांग्रेस का बेदम आला कमान, जिसमें न अपने क्षेत्र को, अपनी पार्टी को संभालने की ताकत है, एक चुनी हुई सरकार को कायम नहीं रख सकते, अपने अंतर्विरोध को दूर नहीं कर सकते, वो जनता का कैसे भला करेंगे। इसलिए निश्चित रूप से हमारी कोशिश होगी कि कोई स्थिर, मजबूत और जनता के मन की सरकार बने।
ଏଣେ କ'ଣ ହେବ ପାଇଲଟଙ୍କ ପରବର୍ତ୍ତୀ ପଦକ୍ଷେପ? ସେ ବିଜେପି ସହିତ ଯୋଗାଯୋଗରେ ଥିବାର ଚର୍ଚ୍ଚା ବି ହେଉଛି। ତେବେ ସେ ପଦ୍ମ ଧରିବାର ପ୍ରଶ୍ନ ଉଠୁନି ବୋଲି ପୂର୍ବରୁ କହିଥିଲେ ସଚିନ ପାଇଲଟ। ବିଜେପି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାର ସମ୍ଭାବନା କମ୍। ତେଣୁ ପାଇଲଟ ସ୍ୱତନ୍ତ୍ର ଦଳ ଗଢ଼ିବେ ନା ଜ୍ୟୋତିରାଦିତ୍ୟଙ୍କ ଭଳି ସହଯୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦ ନେଇ ବିଜେପି ସରକାରରେ ସାମିଲ ହେବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ସବୁକିଛି ନିର୍ଭର କରୁଛି ଆସ୍ଥା ଭୋଟର ଫଳାଫଳ ଉପରେ। ଆଜିର ଘଟଣାକ୍ରମ ପୂର୍ବରୁ 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 107 ଏବଂ ସ୍ୱାଧୀନ ଓ ଅନ୍ୟ ଦଳଙ୍କୁ ମିଶାଇ ମୁଖ୍ୟମନ୍ତ୍ରୀ ଗେହଲଟଙ୍କୁ 122 ବିଧାୟକଙ୍କର ସମର୍ଥନ ଥିଲା। ଅନ୍ୟପକ୍ଷରେ ବିଜେପି ଏବଂ ଏହାର ସହଯୋଗୀଙ୍କର 75 ବିଧାୟକ ଅଛନ୍ତି। Bureau report, ଓଟିଭି।
Twin ସିଟିରେ ନିଯୁକ୍ତ ହେଲେ ନୂଆ ଡିସିପି।
ଆଇପିଏସ୍ ସ୍ତରରେ ଆଜି ବଡ଼ ଅଦଳବଦଳ ହୋଇଥିବା ବେଳେ ପୁରୀ ଏସ୍ପି ଉମାଶଙ୍କର ଦାସ ହୋଇଛନ୍ତି ଭୁବନେଶ୍ୱର ନୂଆ ଡିସିପି। ସେହିଭଳି କନ୍ଧମାଳ ଏସ୍ପି ଥିବା ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଅବସ୍ଥାପିତ କରାଯାଇଛି। ଭୁବନେଶ୍ୱର ଡିସିପି ଥିବା ଅରୂପ ସାହୁଙ୍କୁ ଗୁଇନ୍ଦା ବିଭାଗ ଡିଆଇଜି ଭାବେ ପଦୋନ୍ନତି ମିଳିଛି। ସେହିଭଳି କଟକ ଡିସିପି ଥିବା ଅଖିଲେଶ୍ୱର ସିଂଙ୍କୁ ପୁରୀ ଏସ୍ପି ଭାବେ ନିଯୁକ୍ତ କରାଯାଇଛି। ବିନୀତ ଅଗ୍ରୱାଲ କନ୍ଧମାଳ ଏସ୍ପି ଏବଂ ଗଜପତି ଏସ୍ପି ଥିବା ସାରା ଶର୍ମା ଭିଜିଲାନ୍ସକୁ ଆସିଛନ୍ତି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସାଗରିକା ନାଥ ସୁନ୍ଦରଗଡ଼ ଏସ୍ପି ଏବଂ ସୁନ୍ଦରଗଡ଼ ଏସ୍ପି ଥିବା ସୌମ୍ୟା ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଟ୍ରାଫିକ୍ ଦାୟିତ୍ୱ ମିଳିଛି। ସେପଟେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଏମ୍ ଅକ୍ଷୟଙ୍କୁ ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି, ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି ଲଲିତ ଦାସଙ୍କୁ ଏଡିଜି କମ୍ୟୁନିକେସନ, ଆର୍କେ ଶର୍ମାଙ୍କୁ ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକରୁ ନିର୍ଦ୍ଦେଶକ ପଦକୁ ପଦୋନ୍ନତି ମିଳିଛି। ଭିଜିଲାନ୍ସ ଏସ୍ପି ଥିବା ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି ସିବି ଏସ୍ପି ଦାୟିତ୍ୱ ମିଳିଛି। ଆଇନ ଶୃଙ୍ଖଳା ଏଡିଜି ଥିବା ସୌମେନ୍ଦ୍ର ପ୍ରିୟଦର୍ଶୀ ସିବିସିଆଇଡି ଏଡିଜି ଭାବେ ବଦଳି ହୋଇଛନ୍ତି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତକୁ ଅଧିକ ଗତିଶୀଳ କରିବ ପୋଲିସକୁ ମିଳିଥିବା ସିସିଟିଭି ଫୁଟେଜ୍। ଏ ଘଟଣାର ତଦନ୍ତ କରୁଥିବା ଜିଆର୍ପିକୁ ମିଳିଛି ଏକ ସିସିଟିଭି ଫୁଟେଜ୍, ଯେଉଁଥିରେ 6 ତାରିଖରେ ଆଦିତ୍ୟ ଲିଙ୍ଗରାଜ ରୋଡ ଷ୍ଟେସନ ଆଡ଼କୁ ଯାଉଥିବାର ଦୃଶ୍ୟ ରହିଛି। ଏହି ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସ୍ ସହ 3ଟି ଟ୍ରେନ୍ ଯାଇଥିବାରୁ ପୋଲିସ ତାକୁ ତଦନ୍ତ ପରିସରଭୁକ୍ତ କରିଛି। ସେପଟେ ଏହି ମାମଲାରେ 20ରୁ ଅଧିକ ଲୋକଙ୍କୁ ଜେରା ସରିଯାଇଛି। ତେବେ ଗତକାଲି ଆଦିତ୍ୟଙ୍କ ବନ୍ଧୁ ପପୁଙ୍କୁ ପ୍ରାୟ 2.5 ଘଣ୍ଟା ଜେରା କରାଯାଇଥିଲା। ଆଦିତ୍ୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସରିବା ପରେ ତାଙ୍କ ପତ୍ନୀ ଓ ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଇପାରେ। ମାନବବାଦୀ ଆଦିତ୍ୟଙ୍କ ରହସ୍ୟମୟ ମୃତ୍ୟୁକୁ ଆଜି 9 ଦିନ ପୂରୁଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତା ଉପରୁ ପରଦା ଉଠାଇବା ପାଇଁ ତନାଘନା ଜାରି ରଖିଛି ଜିଆର୍ପି। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ଫଳାଫଳ। ସିବିଏସ୍ଇ ଦଶମ ପରୀକ୍ଷାଫଳ ପ୍ରକାଶନ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏ ଅବସରରେ ସେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଫଳତା କାମନା କରିଛନ୍ତି। ଛାତ୍ରଛାତ୍ରୀମାନେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbseresults.nic.inରୁ ଫଳାଫଳ ଜାଣିପାରିବେ। ସେହିଭଳି ଡିଜି ଲକର ମୋବାଇଲ ଆପ୍ ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ। ଛାତ୍ରଛାତ୍ରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ସିବିଏସ୍ଇ ଲଗ୍ଇନ୍ ତଥ୍ୟ ମେସେଜ ମାଧ୍ୟମରେ ପଠାଇବ। ସେହି ଲଗ୍ଇନ୍ ତଥ୍ୟ ଅନୁସାରେ ରେଜଲ୍ଟ ମିଳିପାରିବ। ଚଳିତ ବର୍ଷ ପ୍ରାୟ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ୟା ପୂର୍ବରୁ ଗତକାଲି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଆଇପିଏସ୍ ଅଫିସର ହେବାକୁ ଚାହୁଁଛନ୍ତି ଗୁଜରାଟର ଚର୍ଚ୍ଚିତ ମହିଳା କନେଷ୍ଟବଳ ସୁନୀତା ଯାଦବ। କର୍ଫ୍ୟୁ ନିୟମ ଭାଙ୍ଗିବା ଅଭିଯୋଗରେ ଗୁଜରାଟ ସ୍ୱାସ୍ଥ୍ୟମନ୍ତ୍ରୀ କୁମାର ଜନନୀଙ୍କ ପୁଅକୁ ଅଟକାଇ ଚର୍ଚ୍ଚାରେ ଥିବା ଏହି ମହିଳା କନେଷ୍ଟବଳ ନିଜକୁ ଆଇପିଏସ୍ ପଦରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏପରିକି ସିଭିଲ୍ ସର୍ଭିସ୍ ପ୍ରସ୍ତୁତି ପାଇଁ ସେ ଚାକିରିରୁ ଇସ୍ତଫା ଦେବା ନେଇ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ନେଇ ଚର୍ଚ୍ଚା ହେଉଛି। ନିକଟରେ ସେ ସୁରତ ପୋଲିସ କମିଶନରଙ୍କୁ ଭେଟି ତାଙ୍କର ଇଚ୍ଛା ସମ୍ପର୍କରେ ଜଣାଇଛନ୍ତି। ସେପଟେ ସାଧାରଣ ଜନତାଙ୍କୁ ରୁକ୍ଷ ଭାଷାରେ କଥା ନ କହିବାକୁ ପୋଲିସ କମିଶନର ତାଙ୍କୁ ପରାମର୍ଶ ଦେଇଛନ୍ତି। ଗତ 8 ତାରିଖରେ ମନ୍ତ୍ରୀ କୁମାର ଜନନୀଙ୍କ ପୁଅ ପ୍ରକାଶକୁ କର୍ଫ୍ୟୁ ଅମାନ୍ୟ ଅଭିଯୋଗରେ ରାସ୍ତାରେ ଅଟକାଇ ତାଗିଦ କରିଥିଲେ ସୁନୀତା। ଏହି ସମୟରେ ଯେଉଁ ଭିଡିଓ ସୁଟ୍ ହୋଇଥିଲା ତାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାତାରାତି ଚର୍ଚ୍ଚିତ ହୋଇଯାଇଥିଲେ ସୁନୀତା। ସେପଟେ ଏହି ଘଟଣାର ମନ୍ତ୍ରୀଙ୍କ ପୁଅ ଏବଂ ତାଙ୍କର ଦୁଇ ବନ୍ଧୁଙ୍କୁ ଗିରଫ କରାଯାଇଥିବା ବେଳେ ସୁନୀତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ବଦଳି କରାଯାଇଥିଲା। ଭାରତ ଚୀନ ମଧ୍ୟରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ପୂର୍ବ ଲଦାଖ ଚୁସୁଲରେ ଚାଲିଥିବା ଏହି ବୈଠକରେ ସୀମାରେ ପୂର୍ଣ୍ଣ ସ୍ଥିତାବସ୍ଥା ନେଇ ଭାରତ ଗୁରୁତ୍ୱ ଦେଇଥିବା ସୂଚନା ମିଳିଛି। ଏଲ୍ଏସିରୁ ଉଭୟ ଦେଶ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ନେଇ ବୈଠକରେ ଆଲୋଚନା ହେଉଥିବା ସୂଚନା ମିଳିଛି। ଜୁନ୍ 30 ବୈଠକ ସହମତି ଅନୁସାରେ ଚୀନ ସୀମାରୁ 2 କିଲୋମିଟର ଭିତରକୁ ସୈନ୍ୟ ପ୍ରତ୍ୟାହାର କରିନେଇଥିଲେ ମଧ୍ୟ ଭାରତ ଏପ୍ରିଲ ମାସର ଷ୍ଟାଟସ୍ କୋ ଚାହୁଁଛି ଏବଂ ଏହି ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ଲାଗି ଆଜିର ବୈଠକ ନିର୍ଣ୍ଣାୟକ ହୋଇପାରେ। ସେପଟେ ଗଲୱାନ ମହାଭୁଲକୁ ନେଇ ହରଡ଼ଘଣାରେ ପଡ଼ିଛି ସି ଜିନପିଙ୍ଗ ସରକାର। ଜୁନ୍ 15 ରାତିରେ ଭାରତୀୟ ସୈନ୍ୟଙ୍କ ସହ ସଂଘର୍ଷରେ କେତେ ଚୀନ ସୈନ୍ୟ ନିହତ ହୋଇଥିଲେ ତାହା ଚୀନ ଏଯାଏଁ ସ୍ପଷ୍ଟ କରୁନି। ଆମେରିକା ଗୁଇନ୍ଦା ସଂସ୍ଥା କହିଛି ସଂଘର୍ଷରେ 35ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଚୀନ ସରକାର ମୃତଦେହକୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିନାହାନ୍ତି। ଅଶାନ୍ତି ଭୟରେ ଚୀନ ସରକାର ମୃତ ସୈନ୍ୟଙ୍କ ଶବ ସତ୍କାର ପାଇଁ ଅନୁମତି ଦେଉନଥିବା କୁହାଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ 14,000 ଉପରେ ପଜିଟିଭ, 74କୁ ବଢ଼ିଲା ମୃତ୍ୟୁ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ଟପ୍ 5 ଜିଲ୍ଲା। ନୀଳଗିରି ଓ ସାଲେପୁର ପରେ ରେମୁଣା ବିଧାୟକ ଆକ୍ରାନ୍ତ। କାଲିଠୁ 3 ମେଡିକାଲରେ ପ୍ଲାଜମା ଥେରାପି।
ଦିନକୁ ଦିନ ବିଗିଡ଼ି ଚାଲିଛି ଗଞ୍ଜାମ ସ୍ଥିତି। ସଂକ୍ରମଣ ଗତି ରୋକିବା ପାଇଁ ପ୍ରଶାସନର କଡ଼ା କଟକଣା। ଚାରିଆଡୁ ବ୍ରହ୍ମପୁର ସହର ସିଲ୍। ଅବସ୍ଥା ସାଂଘାତିକ ହେବା ପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନାକୁ ଦାୟୀ କରି ବର୍ଷିଲା ଭାଜପା। ଦେଶରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 553 ଜୀବନ ଯିବା ସହ 24,000 ମୁହାଁ ମୃତ୍ୟୁ। କେନ୍ଦ୍ର କହିଲା 8 ରାଜ୍ୟରେ 86% ସଂକ୍ରମଣ। ସେପଟେ 2ଟି ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ନେଇ ଆଇସିଏମ୍ଆର୍ର ସୂଚନା। ରାଜ୍ୟରେ କୋଭିଡ କଟକଣା ମାଡ଼ରେ ଅଣାୟତ୍ତ ବଜାର ସ୍ଥିତି। ସଟ୍ଡାଉନ୍ ମୌକାରେ ଆକାଶ ଛୁଆଁ ପରିବା ଦର, ଖାଉଟି ନାକେଦମ। ସେପଟେ ବିବାହ ସହ ହୋଟେଲ ବ୍ୟବସାୟୀ ବନ୍ଦ ଯୋଗୁଁ ଘାଟାରେ ହୋଲସେଲ୍ ବ୍ୟବସାୟୀ। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ। ଏମ୍ ଅକ୍ଷୟ ପୋଲିସ ଗୃହ ନିର୍ମାଣ ଅଧ୍ୟକ୍ଷ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜି କ୍ରାଇମ୍। ବଦଳିଲେ ଟ୍ୱିନ୍ ସିଟି ଡିସିପିଙ୍କ ସହ 6ଟି ଜିଲ୍ଲାର ଏସ୍ପି। ଭିଜିଲାନ୍ସକୁ ଆସିଲେ ସାରା। ରାଜସ୍ଥାନ ରାଜନୈତିକ ଯୁଦ୍ଧରେ ଗେହଲଟଙ୍କୁ ପ୍ରାରମ୍ଭିକ ବିଜୟ। ପିସିସି ସଭାପତି ଓ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ସଚିନ ପାଇଲଟ। କହିଲେ ସତ୍ୟକୁ ହଇରାଣ କରିହୁଏ, ପରାଜିତ ନୁହେଁ। ଏବେ ବି 30 ବିଧାୟକଙ୍କ ସମର୍ଥନ ଥିବା ଦାବି। ଏବଂ ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ସୀମାରେ ପୂର୍ଣ୍ଣ ସ୍ଥିତାବସ୍ଥା ନେଇ ନୂଆଦିଲ୍ଲୀରେ ଗୁରୁତ୍ୱ। ତେଣେ ଦେଶରେ ଅଶାନ୍ତି ଭୟରେ ଚୀନ ସରକାର ମୃତ ସୈନ୍ୟଙ୍କ ଶବ ସତ୍କାର ଅନୁମତି ଦେଉନଥିବା ଆମେରିକାର ଗୁଇନ୍ଦା ରିପୋର୍ଟ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।